ଚା ବିକୁଥିଲେ, ଚାନ୍ଦି ଆଣିଲେ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ସଂକେତଙ୍କ ଜଲୱା। ୱେଟଲିଫ୍ଟିଂରେ ସିଲଭର ଆଣିଲେ ସୁନା ପୁଅ। ବେଳେବେଳେ ସ୍ୱପ୍ନ ସାକାର ପାଇଁ ବାଟ କଢ଼ାଇ ନିଏ ସଂଘର୍ଷ। ନିଜ ପାଖରେ ଅସମ୍ଭବ ଦକ୍ଷତା ଥିଲେ ବି ଜଣେ ସଫଳ ହୋଇପାରେନି। ହେଲେ ଯିଏ ସଂଘର୍ଷ କରିଛି, ସେ ନିହାତି ସଫଳତାର ସ୍ୱାଦ ଚାଖିଛି। କମନୱେଲ୍ଥ ଗେମ୍ସ 2022ରେ ଭାରତ ପାଇଁ ରୌପ୍ୟ ପଦକ ଜିତିଥିବା ମହାରାଷ୍ଟ୍ରର ସଂକେତ ସାର୍ଗରଙ୍କ ସଫଳତାର କାହାଣୀ କିଛି ଭିନ୍ନ ଥିଲା। ଅଭାବୀ ପରିବାରର ପୁଅ କେମିତି ସ୍ୱପ୍ନ ଦେଖେ ଓ ପୂରଣ କରେ, ତାର ଉଦାହରଣ ସାଜିଛନ୍ତି ସଂକେତ। ସାଙ୍ଗ୍ଲିରେ ବାପାଙ୍କ ଦୋକାନରେ ପାନ ଓ ଚା ବିକି ପରିବାର ଚଳାଇବା ସହ ସ୍ୱପ୍ନ ସାକାର ଆଡ଼କୁ ପାଦ ବଢ଼ାଉଥିଲେ। ପ୍ରତିଦିନ ସକାଳ 5:30ରୁ ଉଠି ଟ୍ରେନିଂ ପାଇଁ ଯାଉଥିଲେ। ପୁଣି ସନ୍ଧ୍ୟାରେ ଦୋକାନରେ ବାପାଙ୍କ ସହ ପାନ ବିକୁଥିଲେ। ଗୋଟିଏ ପଟେ ପରିବାରର ଆର୍ଥିକ ଅବସ୍ଥା ଓ ଅନ୍ୟପଟେ ସ୍ୱପ୍ନର ଉଡ଼ାଣ। ଦୃଢ଼ ମନୋବଳ ସାଙ୍ଗକୁ କଠିନ ପରିଶ୍ରମ କରୁଥିଲେ ସଂକେତ। ଭାରୋତ୍ତୋଳନରେ ଭାରତ ଓ ମାଲେସିଆ ମଧ୍ୟରେ ହୋଇଥିଲା ପ୍ରତିଯୋଗିତା। ସ୍ନାଚ୍ରେ 113 ଓ କ୍ଲିନ୍ ଆଣ୍ଡ ଜର୍କରେ 135 କିଲୋଗ୍ରାମ ଉଠାଇବା ପରେ ଆହତ ହୋଇଥିଲେ ସଂକେତ। ଡାହାଣ ହାତ କହୁଣୀ ମୋଡ଼ି ହୋଇଯିବାରୁ ମାତ୍ର 1 କିଲୋଗ୍ରାମ ପାଇଁ ସଂକେତଙ୍କ ହାତରୁ ସ୍ୱର୍ଣ୍ଣ ପଦକ ଖସିଯାଇଥିଲା। ହେଲେ ଲଢ଼ୁଆ ଖେଳ ପାଇଁ ସାରା ଦେଶରୁ ଅଜସ୍ର ପ୍ରଶଂସା ସାଉଁଟିଛନ୍ତି ସଂକେତ। 2021 କମନୱେଲ୍ଥ ଚାମ୍ପିଅନସିପ୍ରେ ସଂକେତ ଗୋଲ୍ଡ ମେଡାଲ ଜିତିଥିଲେ। 2024 ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବାକୁ ସେ ଲକ୍ଷ୍ୟ ରଖିଛନ୍ତି। Bureau report, Nandighosh TV.